ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମର ବିରି ଚାଉଳ ବଟାରେ ଗୋଟେ ଯେଉଁ ଆଣ ଥାଏ, ସେ ଆଣ ରହିଯାଇଥିଲେ ଯେମିତି ଟିକେ ଖଟା ଲାଗିଥାଏ, ସେଇ ଖଟା ଆଣରେ ଆମେ ଏଇ ରେସିପିଟି ତିଆରି କରିଛନ୍ତି। ଦେଖିବେ, ଆପଣଙ୍କୁ ଏଇ ରେସିପି ବହୁତ ବଢ଼ିଆ ଲାଗିବ ଆଉ ଆପଣଙ୍କ ପିଲାମାନେ ମଧ୍ୟ ଖୁସିରେ ଖାଇନେବେ। ସାଧାରଣତଃ ଆମେ ଆଣ ଟିକେ ଖଟା ହେଇଗଲେ ଖାଇନଥାଉ, କିନ୍ତୁ ଏଇଭଳିଆ ଭାବରେ ଯଦି ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ, ବହୁତ ଚଟପଟା ଲାଗିବ। ତାହେଲେ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଇଠି ମୁଁ ଦେଖ କିଛି ବନ୍ଧାକୋବି ନେଇଛି, କିଛି ଗାଜର ନେଇଛି ଆଉ କିଛି କଟା ପିଆଜ ନେଇଛି। ଏଥିରେ ଆପଣ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଏସବୁ ଜିନିଷ ଆପଣ ନେଇପାରିବେ। ଏଠି ମୁଁ କଡ଼େଇ ଗରମ କରିଦେଲିଣି, ସେଥିରେ କିଛି ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ ଆପଣ ଅଳ୍ପ ଟିକେ ପକାଇବେ, ଏଥିରେ ଆମର ବେଶୀ ତେଲ ଦରକାର ନାହିଁ। ତାପରେ ଆମେ କ'ଣ କରିବା, ଯେଉଁ କାଟିକି ରଖିଛନ୍ତି ଆମର ପରିବା, ତାକୁ ଏବେ ସେଲୋ ଫ୍ରାଏ କରିଦେବା। ମାନେ ଏଥିରେ ଆମେ ବେଶୀ କିଛି ତାକୁ ସିଝେଇବାନି, ଜଷ୍ଟ ହାଲକା ଟିକେ ତାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇଦେଲେ ଆମର ପରିବାରୁ ଟିକେ ପାଣି ବାହାରିବ ଆଉ ଟିକେ ସଫ୍ଟ ହେଇଯିବ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଣ ରହିଯାଇଥିଲା ଫ୍ରିଜ୍ରେ, ଯେଉଁଟା ଟିକେ ଆମର ଆମ୍ବିଳା ହେଇଗଲାଣି। ବେଶୀ ବି ଆମ୍ବିଳା ନୁହଁ, ଜଷ୍ଟ ଟିକେ ଆମ୍ବିଳା ହେଇଗଲାଣି। ତାକୁ ଆମେ ବେଶୀ ପାଣି ଦେଇକିରି ଆଉ ଗୋଳେଇବାନି କି ବେଶୀ ପାଣିଆ କରିବାନି। ଏମିତି ଟିକେ ବହଳିଆ ବହଳିଆ ଥିଲେ ଆମର ଆଣ ପିଠା ବଢ଼ିଆ ହେବ। ଏଠି ଦେଖନ୍ତୁ, ଆମର ବନ୍ଧାକୋବି ଭଜା ମଧ୍ୟ ହେଇଗଲାଣି। ସେଥିରେ ଆମେ ଟିକେ ଟମାଟୋ କେଚଅପ୍, ଟିକେ ସୋୟା ସସ୍ ଏମିତି ପକାଇଦେବା। ଏଥିରେ ଆପଣ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ, କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଏଥିରେ ଯଦି ଆପଣ ଚାହାନ୍ତି ଚାଟ୍ ମସଲା, ତାକୁ ମଧ୍ୟ ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଟମାଟୋ ସସ୍, ସୋୟା ସସ୍ ଦେଇକି ତାକୁ ଜଷ୍ଟ 1-2 ମିନିଟ୍ ପାଇଁ ଏବେ ଫ୍ରାଏ କରିନେବି। ବେଶୀ ତାକୁ ଫ୍ରାଏ କରିବିନି, ଯେହେତୁ ପୁଣି ଆମର ପିଠା ସହିତ ଏହାର ସିଝିବାର ଅଛି, ସେଥିପାଇଁ ମୁଁ ତାକୁ ବେଶୀ ଆଉ ଫ୍ରାଏ କରୁନି। ଦେଖନ୍ତୁ, ଆମର ବନ୍ଧାକୋବି ଫ୍ରାଏ ମଧ୍ୟ ରେଡ଼ି ହେଇଗଲାଣି। ଏପଟେ ମୁଁ ତାୱା ଗରମ କରିନେଇଛି, ସେଥିରେ ଟିକେ ଆମେ ରିଫାଇନ୍ ତେଲ ପକାଇବା। ଆପଣ ଚାହିଁଲେ ସେଥିରେ ବଟର୍ ମଧ୍ୟ ପକାଇ ପାରିବେ। ଏବେ କ'ଣ କରିବା, ଆମେ ଆଣକୁ ଦେଇକି ତାକୁ ଯେମିତି ନର୍ମାଲି ପିଠା ତିଆରି କରନ୍ତି, ସେମିତି ପିଠା ତିଆରି କରିବା। ଯଦି ଆପଣଙ୍କର ପିଠା ପତଳା ପିଠା ପସନ୍ଦ, ତାହେଲେ ଆପଣ ପତଳା ପିଠା ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଏଇଠି ଟିକେ ମୋଟା ମୋଟା ପିଠା ତିଆରି କରୁଛି। ଆଣ ଦେଇକି ତାକୁ ମୁଁ ବେଶୀ ଆମର ଖେଳଉନି, ଜଷ୍ଟ ତାକୁ ଦେଇଦେଲି, ବାସ୍ ହେଇଗଲା। ତାପରେ ଆମେ ଭାଜିକି ରଖିଥିବା ଯେଉଁ ବନ୍ଧାକୋବିର ମସଲାଟା, ତାକୁ ଏବେ ପକାଇ ନେବା। ଏଠି ଦେଖନ୍ତୁ, ସେ ବନ୍ଧାକୋବିର ମସଲାଟାକୁ ମୁଁ ଏଠି ପକାଇ ନେଉଛି ଆଉ ତାକୁ ଏବେ ଲୋ ଫ୍ଲେମ୍ କରିକି ଆମେ ଢାଙ୍କୁଣୀ ଘୋଡ଼ିକି ଟିକେ ପିଠାଟାକୁ ସିଝିବା ପାଇଁ ଛାଡ଼ିବା, କାରଣ ଆମର ପିଠା ଟିକେ ମୋଟା ଅଛି, ସେଥିପାଇଁ ଟିକେ ସିଝିବାକୁ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଏଇ ବନ୍ଧାକୋବିର ଭଜାକୁ ଆପଣ ଯଦି ପରଟା ସହିତ ବି ଖାଇବେ, ତାହେଲେ ବି ବଢ଼ିଆ ଲାଗିବ। ପରଟା ଭିତରେ ଦେଇକି ତାକୁ ରୋଲ୍ କରିକି ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏମିତିକି ଆମର ବ୍ରେଡ଼୍ ଭିତରେ ଦେଇକି ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ବ୍ରେଡ଼୍କୁ ସେକିଦେବେ, ତା ଭିତରେ ଏଇ ମସଲାକୁ ପକାଇଦେବେ ଆଉ ବାସ୍ ଖାଇଦେବେ, ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଗୋଟେ ପିଠା ମୋର ହେଇଗଲାଣି। ଏବେ ଆମେ ବାକି ତକ ପିଠା ମଧ୍ୟ କରିନେବା। ୟାକୁ ଆପଣ ସେମିତି ମଧ୍ୟ ସେମିତି ଖାଇପାରିବେ, ଚଟଣି କିମ୍ବା ସସ୍ କିଛି ଦରକାର ପଡ଼ିବନି, ଆପଣ ତାକୁ ଖାଲି ପାଟିରେ ସେମିତି ଖାଇନେବେ। ଥରେ ଫ୍ରେଣ୍ଡସ୍, ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କୁ। ଯଦି ଭଲ ଲାଗିଲା, ମୋ ଭିଡ଼ିଓରେ ନିଶ୍ଚୟ ଆସିକି କମେଣ୍ଟ କରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାକି ପିଠା ମଧ୍ୟ ଏମିତି ତିଆରି କରିନେଉଛି। ଦେଖନ୍ତୁ, ଏଇଠି ମୁଁ କେତେ ସୁନ୍ଦର ଭାବରେ ପିଠା ତିଆରି କରିନେଉଛି। ଆଉ ଆପଣ ମୋଟା ମୋଟା ହିଁ ମୁଁ ରଖିବାକୁ ଚାହୁଁଛି, ତାକୁ ବେଶୀ ପତଳା କରୁନି। ମୋଟା ରହିଲେ ହିଁ ପିଠାଟି ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖିଲେ ତ ଏ ରେସିପିଟି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।